ପାର୍ବଣ ପୂର୍ବରୁ ଏବେ ଆରମ୍ଭ ହୋଇଗଲାଣି ବିଭିନ୍ନ ଶକ୍ତିପୀଠରେ ମାଙ୍କର ପୂଜାର୍ଚ୍ଚନା। ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ଏବେ ଆରମ୍ଭ ହୋଇଛି ଗୁପ୍ତ ପୂଜା। ବୌଦ୍ଧ ଜିଲ୍ଲାର ପୁରୁଣାକଟକ ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ମଙ୍ଗଳବାର ଦିନ 16 ପୂଜା ବା ଖଣ୍ଡାବସା ପର୍ବ ଆରମ୍ଭ ହୋଇଛି।
ଆଜିଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ପର୍ଯ୍ୟନ୍ତ, ଯେଉଁଟା ମହାଷ୍ଟମୀ, ସେହି ପର୍ଯ୍ୟନ୍ତ ଆମର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୁଏ, ଯାହାକି ଅତ୍ୟନ୍ତ ଗୋପନୀୟ। ମହାଷ୍ଟମୀ ପର ନବମୀ ତିଥିରେ ମାଆଙ୍କ ଠାରେ ନବାନ୍ନ ଲାଗି ହୁଏ। ତାପରେ ମା ସାଧାରଣ ଦର୍ଶନ ଦିଅନ୍ତି। ଏହା ଆଉ ଏକ ବିଶେଷତ୍ୱ ହେଲା, ପାର୍ବଣ ଋତୁରେ ଅନ୍ୟ ସମସ୍ତ ଦେବୀ ପୀଠ ଚଳଚଞ୍ଚଳ ହେଉଥିବା ବେଳେ ଏଠି କିନ୍ତୁ ସାଧାରଣ ମାନେ ଦର୍ଶନ ମନା।
ଅପରାହ୍ନ 4ଟା ସମୟରେ ମାଙ୍କର ପାଟଖଣ୍ଡା ବିଜୟ ପ୍ରତିମା ଘଣ୍ଟ ଛତ୍ର ଧରି ବିରାଟ ପଟୁଆରରେ ଶହ ଶହ ସେବକ, ପୂଜାରୀ, ଭକ୍ତଙ୍କୁ ନେଇ ସହର ପରିକ୍ରମା ସହ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଶକ୍ତିପୀଠରେ 16 ଦିନ ପର୍ଯ୍ୟନ୍ତ ଦେବୀଙ୍କୁ ଗୁପ୍ତ ପୂଜା କରାଯାଏ, ଯାହାକି ଅନ୍ୟ କୌଣସି ପୀଠରେ ଦେଖାଦିଏ ନାହିଁ। ରାତ୍ରର ପ୍ରଥମ ପ୍ରହରରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ମାଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ହୁଏ।
ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ମାଆଙ୍କର 16 ପୂଜା ହୁଏ, ଯେଉଁଟାକି ଗୁପ୍ତ ପୂଜା କୁହାଯାଏ। ରାତି 8ଟା ଘଣ୍ଟେ ସମୟଠାରୁ ରାତ୍ର 2 ଘଣ୍ଟା ପର୍ଯ୍ୟନ୍ତ ଏହାର ଗୁପ୍ତ ପୂଜା ହୁଏ, ଯେଉଁଟାକି ପୂର୍ବରୁ ଆସୁଥିବା ଯନ୍ତ୍ର ମନ୍ତ୍ର ତନ୍ତ୍ର ଏଇଟା ପୂଜା କରାଯାଏ। ଆଉ ଏଇଟା ଆଜିଠୁ 16 ଦିନଙ୍କର ମାଆଙ୍କର ଗୁପ୍ତ ପୂଜା ହୁଏ।
16 ଦିନ ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭକ୍ତଙ୍କ ଚଳପ୍ରଚଳ ନିଷିଦ୍ଧ ହୋଇଯାଏ, କାହିଁକି ନା ଏହି ସମୟରେ ଚାଲିଥାଏ ଗୁପ୍ତ ପୂଜା। ଏହି ଦିନ ଉକ୍ତ ଅଞ୍ଚଳରେ ପୁଅଙ୍କ ମଙ୍ଗଳ ମନାସି ମାମାନେ ପୁଅ ଜିଅନ୍ତିଆ କରନ୍ତି। ଆଉ ଏହି ପର୍ବ ମହିଳାମାନେ ନିଶାର୍ଦ୍ଧରେ ସମ୍ପୂର୍ଣ୍ଣ ଉପବାସରେ ମାଙ୍କ ପୀଠରେ ଢୋଲବାଦ୍ୟ ଶୁଭିବା ପରେ ଆରମ୍ଭ କରନ୍ତି। ଦୀର୍ଘ 16 ଦିନ ଧରି ଦେବୀଙ୍କ ଦର୍ଶନ ନିଷେଧ ଥିବାରୁ ନବମୀଠାରୁ ଦେବୀଙ୍କ କୃପାଲାଭ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ସମାବେଶ ହୁଏ। ପ୍ରତିବର୍ଷ ଆଶ୍ୱିନ ମାସରେ ମା ଭୈରବୀଙ୍କ 16 ପୂଜା ସ୍ୱତନ୍ତ୍ର ବିଶେଷ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୁଏ। ରାଜାରାଜୁଡ଼ା ଅମଳରୁ ଚାଲି ଆସିଥିବା ଏହି 16 ପୂଜା ଆଶ୍ୱିନ ମାସ ମୂଳାଷ୍ଟମୀ ତିଥିରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଷ୍ଟମୀ ଦିନ ଶେଷ ହୁଏ। ଏବେ ଏହାର ପରଦିନ ଅର୍ଥାତ୍ ନବମୀ ଦିନଠାରୁ ମାଙ୍କ ନବଯୌବନ ବେଶରେ ଭକ୍ତଙ୍କୁ ସେ ଦର୍ଶନ ଦିଅନ୍ତି।
ଏ ଯେଉଁ ପ୍ରସିଦ୍ଧି ମାଆଙ୍କର ରହିଛି, ଲୋକକଥା ରହିଛି ଯେ ମାଆଙ୍କର ମୂଳ ପୀଠ ହେଲା ଅର୍ଗଳିଆ ପାହାଡ଼। ଯେଉଁ ଅର୍ଗଳିଆ ପାହାଡ଼ରେ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ସେ ସମୟରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଏନି। ସେଠି ପ୍ରତିବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ଏକ ଦିନରେ ସେଠି ପୂଜାର୍ଚ୍ଚନା ହୁଏ। ଆଉ ଲୋକ କଥା ଅଛି ଯେ ମା ଯେଉଁ ପୀଠରୁ, ଯେଉଁ ଅର୍ଗଳିଆ ପୀଠରୁ ଯେଉଁ ଝରଣା ଯେଉଁ ବାହାରିଛି, ଜଳ ବାହାରିଛି, ସିଏ ଏଇ 16 ଖଣ୍ଡ ମୌଜାର ଚାଷ ଜମିକୁ ସବୁବେଳେ ସେ ପାଣି ଯୋଗାଇଥାଏ। ସିଏ ଗୋଟେ ମାଆଙ୍କର ଏଇ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ଏବେ ବି ସେ ପରମ୍ପରା ସେଇ ଜିନିଷ ରହିଛି।
ବିଜୟା ଦଶମୀରେ ପୀଠରେ ଦଶମୀ ପୂଜା ସହ ସାଧାରଣ ଭକ୍ତଙ୍କ ପାଇଁ ସାହାଣ ମେଳା ଅନୁଷ୍ଠିତ ମଧ୍ୟ ହୁଏ। ଆଉ ମା ବି ଏ ସମୟରେ ଦର୍ଶନ ଦିଅନ୍ତି ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।